ଓଡ଼ିଶାରେ ଆଳୁ ପଚୁଛି, ପଶ୍ଚିମବଙ୍ଗରେ ଦିଦି ହସୁଛି। ଏହି ଭୁଲ ପାଇଁ ଅନ୍ୟ ରାଜ୍ୟକୁ ଭରସା କରୁଛି ଓଡ଼ିଶା। ଆଳୁ ସଙ୍କଟ ଭିତରେ ପଚିଗଲା ଶହ ଶହ ଆଳୁ ବସ୍ତା। ଓଡ଼ିଶାର ଆଳୁ ମିଶନ କେମିତି ଆଗକୁ ହେବ ସଫଳ? ଓଡ଼ିଶାରେ ଆଳୁ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ, ଦର ଆକାଶ ଛୁଉଁଥିବା ବେଳେ, ଆଳୁ ନ ପାଇ ମମତା ହନ୍ତସନ୍ତ କରାଉଥିବା ବେଳେ ଆମ ଓଡ଼ିଶାରେ ଏମିତି ପଚି ଯାଉଛି ଶହ ଶହ ଆଳୁ ବସ୍ତା। ଏ ଆଳୁ କେମିତି ପଚିଗଲା? ହଁ ଆଜ୍ଞା, ଏ ହେଉଛି ବିହନ ଆଳୁ, ଯାହାକୁ ଚାଷ କରିଲା ପରେ ଆମ ଓଡ଼ିଶାରେ ବୋଧହୁଏ ଆଉ ଆଳୁ ସମସ୍ୟା କେବେ ରହିନଥାନ୍ତା। ବିହନ ଆଳୁ ଏମିତି ପଚି ସଢ଼ି ପୋକ ଲାଗିଗଲାଣି, ହେଲେ କେହି ନେଲେନି କାହିଁକି?
ବସ୍ତା ହେଇଥିଲା 50 ହେକ୍ଟର ଲାଗି।
କେତେ ଜଣ ଚାଷୀ ନେଇଛନ୍?
ଆମର ହାରାହାରି 300, 250, 300 ଏନ୍ତା ଚାଷୀ ନେଇଛନ୍, ଆଉ ବାକିଟା ପଚିଗଲା।
କେତେ ବସ୍ତା ଖଣ୍ଡେ ପଚି?
1200 ବସ୍ତା ଆସିଥିଲା, 1200ରୁ 300 ବସ୍ତା ଖଣ୍ଡେ ପଚି ଯାଇଛି।
ତେବେ ଦୃଶ୍ୟ ଦେଖିପାରୁଥିବେ, ଗୋଦାମରେ ପଚି ସଢ଼ି ଯାଉଛି ଏଇ ବିହନ ଆଳୁ। ବିହନ ପାଇଁ ଆସିଥିବା ଆଳୁ ଏଭଳି ଭାବେ ଗଦା ଗଦା ହୋଇ ପଚି ଯାଇଛି। ସରକାର ଆଳୁ ମିଶନ କରି ଆଳୁ ବିହନ ଯୋଗାଇ ଦେଇଛନ୍ତି ପ୍ରତି ବ୍ଲକକୁ। ଉଦ୍ୟାନ ବିଭାଗ ଜରିଆରେ ଶହ ଶହ ବସ୍ତା ଆଳୁ ଚାଷୀଙ୍କୁ ଦିଆଯାଇଛି। ହେଲେ ଆସିଥିବା ଆଳୁ ଗୋଦାମରେ ରହି ପଚି ସଢ଼ି ଯାଉଥିବାରୁ କିଭଳି ଆଳୁ ମିଶନର ଲକ୍ଷ୍ୟ ପୂରଣ ହେବ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଆଉ ପ୍ରଶ୍ନ ଉଠାଉଛନ୍ତି। ତେବେ ତୁଷୁରା ଉଦ୍ୟାନ ବିଭାଗ ପାଖକୁ ଆସିଥିବା 1300 ବସ୍ତା ମଧ୍ୟରୁ 300 ବସ୍ତା ଆଳୁ ପଚି ଯାଇ ନଷ୍ଟ ହୋଇଥିବା ଜଣାପଡ଼ିଛି, ଯାହା ଆପଣ ଦେଖି ବି ପାରୁଛନ୍ତି। ତେବେ ପଞ୍ଜାବଠାରୁ ଆସିଥିବା ଏହିସବୁ ଆଳୁ ଏବେ ପଚି ଯାଇଛି। ତେବେ କିଭଳି ଲକ୍ଷ୍ୟ ପୂରଣ ହେବ, ତାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି।
ଲୋକ ସୁବିଧା ଲାଗି ସରକାର ଯଦି ପଠେଇଛନ୍ ଯେ ଆମର ଅଞ୍ଚଳରେ ଆଗାମୀ ଦିନରେ ଆଲୁର ସମସ୍ୟାଟା ସମାଧାନ କର୍ମୁ ବୋଲିକିରି, ବାକି ସେ ଉପରେ ପଠେଇ ଦେଇଛନ୍, ବାକି ସେଥିର୍ ବ୍ୟବସ୍ଥା କିଛି ନାଇଁନ। ଯେନ୍ଥିର୍ ଲାଗି କି ସରକାରୀ ଦଳର ହିଁ କିଛି ଲୋକ, ମୁଷ୍ଟିମେୟ ଲୋକ ବୋଲୁନ୍ କିମ୍ବା ସରକାରର ସାଙ୍ଗେ ଯେନ୍ମାନେ ରହୁଛନ୍, ତାଙ୍କର ନିଜର ଲୋକମାନେ, ସେମାନେ ହିଁ ହାତ ବାରିସି ସାଜିଛନ୍, କଲାବଜାରୀ କରୁଛନ୍। ଆପଣମାନେ ଦେଖୁନ୍, ଯେନ୍ ବିହନଟା ଚାଷୀମାନଙ୍କ ନିକେ ପହଞ୍ଚିବାର କଥା, ସେଟାକେ ଚାଷ କରିକିରି ଏ ଅଞ୍ଚଳରେ ଯେନ୍ ଆଗାମୀ ଦିନରେ ଯେନ୍ ସମସ୍ୟା ନି ହେବା ବୋଲିକିରି ସରକାର ଯେନ୍ ବ୍ୟବସ୍ଥା କରିଛନ୍, ସରକାର ଏଥିର ଉପରେ ପଦକ୍ଷେପ ନଉନ୍ ଯେ ଯେନ୍ କଲାବଜାରୀ ହେଉଛି, ତାଙ୍କର ଲୋକମାନେ, ସରକାରୀ ଲୋକ, ତାଙ୍କର ଯେନ୍ ଲୋକମାନେ ରଖିଛନ୍, ସେମାନେ ହିଁ କଲାବଜାର କରୁଛନ୍। ଯେନ୍ ସରକାର ଆମର ବ୍ୟବସ୍ଥା କରିଛନ୍, ଯେନ୍ ସରକାର ଚାଷୀର୍ ଲାଗି ବ୍ୟବସ୍ଥା କରିଛନ୍, ଚାଷୀର ସରକାର ବୋଲିକିରି ଡିମଡିମ ପିଟୁଛନ୍। ବାକି ଆଜି ଆଲୁ ମିଶନଟା ଫେଲ୍ ହେଇଛେ ଓଡ଼ିଶାରେ।
ତେବେ ତୁଷୁରା ଉଦ୍ୟାନ ଓଭରସିଆର ଶ୍ରୀ ମେହେରଙ୍କୁ ପଚାରିବାରୁ ଆସିଥିବା ଆଳୁ ବସ୍ତାରେ ପଚି ଯାଇଥିବାରୁ ଚାଷୀ ନେବାକୁ ମନା କରିଛନ୍ତି ବୋଲି କହିଛନ୍ତି। ଏପରିକି ଏହି ଆଳୁକୁ କିଛି ଅଣଚାଷୀ ନେଇ ହୋଟେଲରେ ବିକ୍ରି କରିଦେଇଥିବା ଅଭିଯୋଗ ବି ହେଇଛି। ତେବେ ତୁଷୁରା ସହରର ଜଣେ ଆଳୁ ବ୍ୟବସାୟୀ କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଅଞ୍ଚଳରୁ ବିହନ ଆଳୁକୁ ସଂଗ୍ରହ କରି ଖୋଲା ବଜାରରେ ବିକ୍ରି କରୁଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ ଆଳୁ ମିଶନ ଫେଲ୍ ହେବାର ଜଳ ଜଳ ଦେଖାଯାଉଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଏବେ ଦାବି ହୋଇଛି।
ଚାଷୀମାନେ ଉପକୃତ କେତେ ଦୂର ହେବେ କି ତାର ଯେତେବେଳେ ମାନେ ଇଏ ଆଲୁ ଆସିଲା ଇନକେ, ସେତେବେଳେ ପ୍ରଜାମାନକେ କହିଛନ୍, କିନ୍ତୁ ଏବଂ ଯେନ୍ ପ୍ରଜାମାନେ ନେଇଛନ୍ ବି, ସେଟା ଟିକେ ସକ୍ସେସ୍ ନାଇଁ ହଉଛେ, କହିଯାଉଛି। ଆଉ ବହୁତ ସଂଖ୍ୟାରେ ଇନକେ ବିହନଟା ପଲେଇଛେ, ଆରୁ ସେଟା ବୋଧେ ପ୍ରଜାମାନେ ସେତ୍କି ନେଇ ନେଇପାରି, ଯାହାଦ୍ୱାରା କି ଆମେ ଏନେ ଜାନବାକେ ପାଉଛୁଁ ଯେ ଏନେ ବହୁତ ରହି ଷ୍ଟକ୍ ରହିଯାଇଛି ଆର୍ କୁହିଯାଉଛି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.